ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଘାଟିପଡ଼ା ସ୍ଥିତ ଶ୍ରୀ ସାଇ କଲେଜ ପ୍ରାଙ୍ଗଣରେ ଅନୁଷ୍ଠିତ ନୂଆପଡ଼ା ବିଧାନସଭା ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଇ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଗଦେଇଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଶତାଧିକ ବିଜେପି କର୍ମୀମାନଙ୍କୁ ଆସନ୍ତା ନିର୍ବାଚନରେ କେମିତି ଭାବରେ ବିପୁଳ ପରିମାଣରେ ଦଳ ବିଜୟୀ ଲାଭ କରିବ, ସେ ଉପରେ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି ଅବସରରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ପ୍ରଶ୍ନ ପାଢ଼ୀ, ବରିଷ୍ଠ ବିଜେପି ନେତା ଖାମସିଂ ମାଝୀ, ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଗୋଲ୍ଡି ଅଗରୱାଲ, ବିଜେପି ନେତ୍ରୀ ଡକ୍ଟର ସୁନୀତା ମୁଣ୍ଡ, ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିନନ୍ଦନ ପଣ୍ଡା, କମଳେଶ ଦୀକ୍ଷିତ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ତୁଳାସ ପଟେଲ, ଅର୍ଜୁନ ଜଗତ, ନିର୍ମଳ ଅହିର, ଚନ୍ଦନ ଠାକୁର, ମନୋଜ ସାହୁ ପ୍ରମୁଖ ବିଜେପି କର୍ମୀମାନେ କାର୍ଯ୍ୟକ୍ରମରେ ସମସ୍ତ ପ୍ରକାର ସହଯୋଗ କରିଥିଲେ।
ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବୁଥ ସ୍ତର ଠାରୁ ନେଇକରି ବ୍ଲକ ମଣ୍ଡଳ ସ୍ତର ଠାରୁ ନେଇକରି ଜିଲ୍ଲା ସ୍ତରର ସମସ୍ତ କର୍ମକର୍ତ୍ତାଙ୍କର ସମ୍ମିଳନୀ ଥିଲା। ଆଜି ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ ହେଇକି ଯାଉଛନ୍ତି। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେ ଜନକଲ୍ୟାଣକାରୀ ଯୋଜନାର ସମସ୍ତ ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଶପଥ ନେଇଛନ୍ତି ସମସ୍ତେ ଏବଂ 25 ବର୍ଷ ଧରି ରାଜ୍ୟରେ ଚାଲିଥିବା ଏକ ଅନ୍ଧ, ମୂକ, ବଧିର ନିଷ୍କ୍ରିୟ ସରକାର ବିରୁଦ୍ଧରେ ଗାଁ ଗାଁକୁ ଯାଇକି ଜନମତ ନିର୍ମାଣ କରିବ ଏବଂ ଆସନ୍ତା 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବ, ନୂଆପଡ଼ା ଜିଲ୍ଲାରେ ବିଜେପି ଜିତିବ।
ଆମର ଭାରତୀୟ ଜନତା ପାର୍ଟିର ଓଡ଼ିଶା ରାଜ୍ୟ ସଭାପତି ମାନ୍ୟବର ସମ୍ମାନନୀୟ ମନମୋହନ ସାମଲଜୀ ଆସିଥିଲେ ଆଉ 2 ଦିନିଆ ଗସ୍ତ ନୂଆପଡ଼ା ଏବଂ ତା ପୂର୍ବରୁ ମଧ୍ୟ 2 ଦିନିଆ ଗସ୍ତ କଳାହାଣ୍ଡି ସେ କରିଛନ୍ତି। ମୁଁ ଉଲାଦାନୀ ଠାରୁ ତାଙ୍କୁ ସ୍ୱାଗତରେ ରହିଛି। ଆଜି ନୂଆପଡ଼ାଠାରେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ସମାପନ ହେଲା। ଆଜି ଏଇଠି ନୂଆପଡ଼ା କାର୍ଯ୍ୟକ୍ରମ ସାରିକି ସେ ବର୍ତ୍ତମାନ କଣ୍ଟାବାଞ୍ଜି ଅଭିମୁଖେ ବାହାରି ପଡ଼ିଛନ୍ତି ଆଉ ସମସ୍ତ ମିଟିଂରେ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଛନ୍ତି, ପ୍ରେରଣା ଦେଇଛନ୍ତି ଏବଂ କେମିତି ଭାବରେ ଆମେ 2024କୁ ପ୍ରସ୍ତୁତ ହେବା ଆଉ କେମିତି ଭାବରେ ଆମେ ଲଢ଼ିବା, ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। କର୍ମକର୍ତ୍ତାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆଉ ବର୍ତ୍ତମାନ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମହିଳାମାନଙ୍କ ପାଇଁ ଯେଉଁ 33 ସାମ୍ବିଧାନିକ ଅଧିକାରଟି ଦେଇଛନ୍ତି, ସେଇଥିପାଇଁ ମହିଳାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ସମସ୍ତ ନିର୍ବାଚନ ମଣ୍ଡଳୀରେ। ତେଣୁ ବର୍ତ୍ତମାନ ମହିଳାମାନେ ମଧ୍ୟ ଆଗକୁ ଆସିବା ପାଇଁ ତାଙ୍କ ମନରେ ସଂକଳ୍ପ ନେଲେଣି ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ମହିଳା ନେତୃତ୍ୱ ଭଲ ଭାବରେ ନେବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଭାରତୀୟ ଜନତା ପାର୍ଟି ଯେନ ବି ସରକାର ଗଠନ କରିଛି, ସେବା, ସୁଶାସନ, ଗରିବ କଲ୍ୟାଣ ମାଧ୍ୟମରେ ଲୋକଙ୍କୁ ଉନ୍ନତି ପଥରେ, ସାଧନ ସମ୍ପନ୍ନତା ପଥରେ ଏବଂ ମା ଭଉଣୀକୁ ସୁରକ୍ଷା ଦେବା କାର୍ଯ୍ୟରେ ଏବଂ ରାଜ୍ୟକୁ ଆପଣଙ୍କର ଆଇନ କାନୁନରେ ଚଳାବାରେ ଅଗ୍ରଣୀ ଭୂମିକା ନିର୍ବାହ କରିଛେ ଏବଂ ସମସ୍ତଙ୍କର ସେବା କରିକରି ଆମେ ବର୍ତ୍ତମାନ କେନ୍ଦ୍ରରେ ସରକାର ଗଠନ କରିଛୁ। ନରେନ୍ଦ୍ର ମୋଦିଙ୍କର ଅନେକ ଉପଲବ୍ଧି, ଅନେକ ଅନୁଦାନ, ଅନେକ ଅବଦାନ ଖର୍ଚ୍ଚ ନାଇଁ ହେଇକରି ଫେରି ଯାଉଛେ। ଇଏ ସବୁର ସଦ୍ବିନିଯୋଗ କେନ୍ତା ଆଗାମୀ ଦିନରେ ହେବା ଆର୍ ସେଥିପାଇଁ ଡବଲ ଇଞ୍ଜିନର ସରକାର କାଁ ଯେ ଓଡ଼ିଶାରେ ଆବଶ୍ୟକତା ଅଛି, ତାର ସେ ଉଦାହରଣ ଦେଇକରି କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିକରି କେନ୍ତା ବିଜୁ ଜନତା ଦଳ ଲୋକଙ୍କୁ ଠକି ଚାଲିଛେ ବିଭିନ୍ନ ଉପାୟରେ, ପିସି ରାଜ ମାଧ୍ୟମରେ, ସିସି ରାଜ ମାଧ୍ୟମରେ, ମଣ୍ଡିରେ ଲୁଟ୍ ତରାଜ ହରି ଲୁଟ୍ ମାଧ୍ୟମରେ, ସେ ବିଷୟ ବି ବୁଝାଲେ ଏବଂ କାର୍ଯ୍ୟକର୍ତ୍ତା ଅନୁପ୍ରାଣିତ, ଉତ୍ସାହିତ ଏବଂ ପ୍ରେରିତ ହେଇକରି ଘର ଘରକୁ ଯିବେ ଏବଂ ତାଙ୍କର କାର୍ଯ୍ୟକଳାପକୁ ବଢ଼ାବେ। ଘରେ ଘରେ ଲୋକଙ୍କର ସମାଜରେ, ଗାଁରେ, ପଡ଼ାରେ, ସବୁ ଜାଗାରେ ଏ ବାର୍ତ୍ତାକୁ ପହଞ୍ଚାବେ ଏବଂ ଆଗାମୀ ଦିନରେ ବିଜେପିକୁ ଯଶସ୍ୱୀ କରିବାରେ ସହାୟକ ହେବେ, ସହଯୋଗୀ ହେବେ ଏବଂ ରାତି ଦିନ ପରିଶ୍ରମ କରିକରି ବିଜେପିର ଏମଏଲଏ, ଏମପିକୁ ଜିତାବାର କାରଣ ହେବେ। ଇଏ ବାବଦରେ ସେ ନିବେଦନ କଲେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।